ବଣାଇଁ ସହରସ୍ଥିତ ରଥ ଛକ ନିକଟରେ ଥିବା କଟାଖଣ୍ଡି ବସ୍ତିରେ ଆଜି ସକାଳ 8ଟା ସମୟରେ ଏକ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ହତ୍ୟା ପରେ ଅଭିଯୁକ୍ତ ଫେରାର ହୋଇଥିବା ପୋଲିସ ପ୍ରକାଶ କରିଛି। କଟାଖଣ୍ଡି ବସ୍ତିର ଆଶିଷ ନାୟକ ଏବଂ ତନୁ ନାୟକ ଦୁଇ ଜଣଙ୍କ ମଧ୍ୟରେ ଗତ 2 ଦିନ ତଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ରାଗରେ ଥିବା ତନୁ ନାୟକ ଆଜି ସକାଳ ପ୍ରାୟ 8:30 ସମୟରେ ଏକ ଦାଉଲି ଧରି ପଛପଟୁ ଆଶିଷକୁ ଆକ୍ରମଣ କରି ପିଠି ଏବଂ ପେଟରେ ହାଣିଥିଲା। ଆଶିଷ ତଳେ ପଡ଼ିଯିବା ପରେ ତନୁ ଚୋଟ ପରେ ଚୋଟ ମାରି ଆଶିଷକୁ ହତ୍ୟା କରିଥିଲା। ଆଶିଷର ପରିବାର ଲୋକେ ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ଆଶିଷକୁ ବଣାଇଁ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ବଣାଇଁ ଥାନାର ସବ୍ ଇନ୍ସପେକ୍ଟର ମଧୁମିତା ସିଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ହତ୍ୟାକାରୀ ଯୁବକ ତନୁ ନାୟକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।